ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ଯୋଗାଇ ଦେବାକୁ ମନା କରିଦେଇଛନ୍ତି ବେସରକାରୀ hospital. All Odisha Private Clinical Establishment Forum ପକ୍ଷରୁ ସରକାରଙ୍କୁ ଚିଠି ଲେଖି ଏହା ଜଣାଇ ଦିଆଯାଇଛି। ଫୋରମ୍ ଅଭିଯୋଗ କରିଛି ଯେ ସରକାର ଠିକ୍ ସମୟରେ ବୀମା ଟଙ୍କା ଦେଉନାହାନ୍ତି। ଏହାଛଡ଼ା ସୁରକ୍ଷା ଏବଂ ପଞ୍ଜୀକରଣ ନୀତି କୋହଳ କରିବା ପାଇଁ ଦାବି କରିଛି ବେସରକାରୀ ମେଡିକାଲ ସଂଘ। ବେସରକାରୀ ହସ୍ପିଟାଲ ଏଭଳି ନିଷ୍ପତ୍ତି ନେବାର ପ୍ରଥମ ଦିନରେ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଅସୁବିଧା ହେଲେ ଆମେ ଘରୁଆ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥିଲୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସୁରକ୍ଷିତ ନାହିଁ, ସୁବିଧା ନାହିଁ କିଛି। ତ ଆମକୁ ଗୋଟେ କାର୍ଡ଼ ଦେଇଥିଲେ, ସେ କାର୍ଡ଼ ଘରୁଆ ମେଡ଼ିକାଲ ଦେଖେଇଲୁ। ଘରୁଆ ମେଡ଼ିକାଲ ହେବା ସେମାନେ କହୁଛନ୍ତି ଏ କାର୍ଡ଼ର ଭ୍ୟାଲୁ ନାହିଁ କିଛି। ତ ଆମେ ଦେଇକିରି ଆମକୁ ଫାଇଦା କ'ଣ?
ପାଖରେ ରହିଛି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ, ହେଲେ ମାଗଣା ଚିକିତ୍ସା ହୋଇପାରିଲାନି। ଗଞ୍ଜାମର ରମ୍ଭାରୁ ଆସିଥିବା ଏହି ରୋଗୀଙ୍କ ଚିକିତ୍ସା ପାଇଁ ମନା କରିଦେଇଛି ବେସରକାରୀ ହସ୍ପିଟାଲ।
ବିଜୁ କୃଷକ କାର୍ଡ ଅଛି। ୟା ପୂର୍ବରୁ 3-4 ଥର ଆମେ ମେଡିକାଲ ଆସିଥିଲୁ, ସାର୍ ହଁ କରିଥିଲେ। ଏବେ ମନା କରୁଛନ୍ତି, କାର୍ଡରେ ଆଉ କିଛି ଅପରେସନ ହେଇପାରିବନି। ସେଥିପାଇଁ ବାଧ୍ୟ ହୋଇ ଫେରିକି ଯିବାକୁ ପଡୁଛି ଆଉ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ସରକାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି। କିନ୍ତୁ ବୀମା ଟଙ୍କା ଠିକ୍ ଭାବରେ ମିଳୁନଥିବାରୁ ବର୍ତ୍ତମାନ ଘରୋଇ ହସ୍ପିଟାଲ ସଂଘ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା କରିବାକୁ ମନା କରିଦେଇଛି।
ଦାମ ଡିଫରେନ୍ସ ରହୁଛି, ଟଙ୍କା ବି ମିଳୁନି। ଏଇ ହିସାବରେ ଆମେ ସରକାରଙ୍କୁ ଦୁଇଥର ଜଣାଇଲୁ ଯେ ଆମମାନଙ୍କୁ ଆପଣ ବାକିଆଟା ଦେଇଦିଅନ୍ତୁ, କଷ୍ଟଟା ରିଭାଇଜ୍ କରିଦିଅନ୍ତୁ। ଏଇଟା ବର୍ଷେ ଭିତରେ ହେଲାନି। ମିନିଷ୍ଟରଙ୍କୁ ବହୁତ ଥର ଦେଖା କରିଛୁ, ସେକ୍ରେଟାରୀଙ୍କୁ ବହୁତ ଥର ଦେଖା କରିଛୁ, ଏଗୁଡ଼ାକ ହେଲାନି। ଆମେ ତେଣୁ ସେଥିପାଇଁ ଆମେ ଦେଲୁ ଯେ ଆମ ସହିତ କଥାବାର୍ତ୍ତା କରିବେ ସରକାର, ସେଥିପାଇଁ ବି ଆଗଭର ନୁହନ୍ତି। ଗୋଟେ ମାସ ଟପିଲା ପରେ ଏଥିପାଇଁ କିଛି କର୍ଣ୍ଣପାତ କରିନାହାନ୍ତି। ଆମେ ଏବେ ଏଇଟା ବନ୍ଦ କରିଦେବା ଦ୍ୱାରା କିଛିଟା ପ୍ରଭାବ ପଡ଼ିବ ସରକାରଙ୍କ ଉପରେ ଆମେ ଭାବୁଛୁ। ତଥାପି ବି ଆମେ ଚିଠି ଦେଇଛୁ, ଆମକୁ କଥାବାର୍ତ୍ତା ଆମ ସାଥିରେ କରନ୍ତୁ।
ଡକ୍ଟରମାନଙ୍କର ଗୋଟେ ସଂଗଠନ ଅଛି, ସେମାନେ କିଛି ନିଷ୍ପତ୍ତି ନେଇଛନ୍ତି। ସରକାର ଆମେ ତାଙ୍କୁ ଡାକିବୁ, ଆଲୋଚନା କରିବୁ ଏବଂ ଯାହା ଲୋକଙ୍କ ପାଇଁ ବେଷ୍ଟ ହେବ ଆମେ ନିଶ୍ଚିତ ଭାବରେ କରିବୁ। ଏବଂ ଗଣତନ୍ତ୍ରରେ ସେମାନେ କିଛି ଗୋଟେ ଆନ୍ଦୋଳନ କରିବା, ଏ ତ ଗଣତନ୍ତ୍ର ଗୋଟେ ପାର୍ଟ। ତେଣୁ ତାଙ୍କର ମଧ୍ୟ ସଂଗଠନ ଅଛି, ତାଙ୍କର କିଛି ଅଭାବ ଅସୁବିଧା ରହିଛି, ସରକାର ସାଙ୍ଗେ ଆମେ ଆଲୋଚନା କରିବୁ ଏବଂ ସରକାର is prepare to discuss କରି ଏ ସମସ୍ୟାର ସମାଧାନ କରିବୁ।
ଘରୋଇ ହସ୍ପିଟାଲରେ ଚିକିତ୍ସା କେତେ ବ୍ୟୟବହୁଳ ତାହା ସମସ୍ତେ ଜାଣନ୍ତି। ଥରେ ଆଡମିଟ୍ ହୋଇଗଲା ମାନେ କେମିତି ଲକ୍ଷ ଲକ୍ଷ ଟଙ୍କା ବିଲ୍ ହୋଇଯିବ ତାହା କେହି ବୁଝିପାରିବେ ନାହିଁ। ଆଉ ଏଭଳି ଅବସ୍ଥାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯଦି ଚିକିତ୍ସା ବନ୍ଦ ହୋଇଯିବ, ତେବେ ଅବସ୍ଥା କ'ଣ ହେବ ସହଜରେ ଅନୁମାନ କରିହେବ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।